ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି, ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ଭଞ୍ଜନାକୁ। ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଡିସ୍କସନ୍ କରିବାକୁ ଯାଉଛନ୍ତି ଯେ ଗୋଟେ ହେଉଛି ହ୍ୱାଟ୍ସଅପ୍ ଟ୍ରିକ୍। ତ ପ୍ରଥମ କଥା ହେଉଛି, ପ୍ରଥମ ହ୍ୱାଟ୍ସଅପ୍ ଟ୍ରିକ୍ କହୁଛି, ଯଦି ଆପଣ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଚାଟିଂ କରୁଛନ୍ତି, ଆଟ୍ ଏ ଟାଇମ୍ ଯଦି ଆପଣଙ୍କର 4ରୁ 5 ଜଣ ସାଙ୍ଗଙ୍କର ମେସେଜ୍ ଆସୁଛି, ଯଦି ପର୍ଟିକୁଲାର ଗୋଟେ ସାଙ୍ଗର ମେସେଜ୍ରେ ଆପଣ ରିପ୍ଲାଏ ଦେବାକୁ ଚାହୁଁଛନ୍ତି, ତ ଆପଣ କେମିତି ଦେବେ? ତ ଆପଣ ଦେଉଥିବେ ମଧ୍ୟ ସିମ୍ପଲ୍ କେମିତି କରୁଥିବେ କି ଆପଣ ସ୍କ୍ରୋଲ୍ ଅପ୍ କରି ଉପରକୁ ଯାଉଥିବେ। ଅନେକ ଗୁଡ଼ିଏ ମେସେଜ୍ ତ ଆଟ୍ ଏ ଟାଇମ୍ ଆସେ। ତ ସ୍କ୍ରୋଲ୍ ଅପ୍ କରି ଉପରକୁ ଯିବେ, ଯାଇକି ସେଠି ଯେଉଁ ପର୍ଟିକୁଲାର ସାଙ୍ଗର ମେସେଜ୍ର ରିପ୍ଲାଏ ଆପଣ ଦେବାକୁ ଚାହୁଁଥିବେ, ସେ ମେସେଜ୍କୁ ଆପଣ ପ୍ରେସ୍ କରି ରଖନ୍ତି ଏବଂ ପ୍ରେସ୍ କରି ରଖିଲା ପରେ ଲେଫ୍ଟ ଏରୋକୁ ଆପଣ କ୍ଲିକ୍ କରି ତାର ମେସେଜ୍ ରିପ୍ଲାଏ ଦିଅନ୍ତି। ସେଇଟା ଅନେକ ସମୟରେ ଆପଣଙ୍କୁ ଟେନସନ୍ ଦେଇଥାଏ, କାରଣ ଆପଣ ସେଇଟା ମଧ୍ୟ କରିବାକୁ ବହୁତ କଷ୍ଟ ହେଇଥାଏ। କିନ୍ତୁ ଆଜି ମୁଁ ପୁରା ସିମ୍ପଲ୍, ପୁରା ଇଜି ତରିକା କହିବି, ଯାହାଫଳରେ ଆପଣ ଯାହାର ବି ମେସେଜ୍ର ରିପ୍ଲାଏ ଦେବାକୁ ଚାହୁଁଛନ୍ତି, ଆଟ୍ ଏ ଟାଇମ୍ ଯଦି ଗ୍ରୁପ୍ର 1000 ମେସେଜ୍ ମଧ୍ୟ ଆସୁ, ଆପଣ ଦେଇପାରିବେ। ତ ସେକେଣ୍ଡ ଟ୍ରିପ୍ଟି ହେଉଛି, ଆଉ ଯଦି ଆପଣ ହ୍ୱାଟ୍ସଆପ୍ରେ ଯଦି ମେସେଜ୍ ଆପଣ ସେଣ୍ଡ କରୁଛନ୍ତି ଯେଉଁ ଫ୍ରେଣ୍ଡସ୍କୁ, ନିଜ ଫ୍ରେଣ୍ଡସ୍କୁ, ତ ସେଠି ଯଦି ଡବଲ୍ ଟିକ୍ ଆସିଲେ ଆପଣ ଜାଣିବେ ଡେଲିଭରି ହେଇଯାଇଛି ତାକୁ ମେସେଜ୍ ଏବଂ ଯଦି ବ୍ଲୁ ଡବଲ୍ ଟିକ୍ ଆସିଲେ ଆପଣ ଜାଣିବେ ଯେ ତାକୁ ସେ ମେସେଜ୍ ରିଡ଼୍ କରୁଛି। କିନ୍ତୁ ଗ୍ରୁପ୍ରେ ଯଦି ଆପଣ ମେସେଜ୍ କରୁଛନ୍ତି, ଆପଣ ସେଠି ସେମିତି ଡବଲ୍ ଟିକ୍ କି ସିଙ୍ଗଲ୍ ଟିକ୍ ଏମିତି ଆସେ, ସିଙ୍ଗଲ୍ ଟିକ୍ ଆସେ, ଡବଲ୍ ଟିକ୍ ଆସିନଥାଏ। ଆପଣ କେମିତି ଜାଣିବେ ଯେ ଆପଣ ମେସେଜ୍ କିଏ ରିଡ଼୍ କରୁଛି ବା କାହା ପାଖକୁ ଡେଲିଭରି ହେଇଛି? ତ ଆଜି ମଧ୍ୟ ମୁଁ ଆପଣଙ୍କୁ ଇଜି ତରିକା କହିବି ଯେ ସେ ଯାହାଫଳରେ ଆପଣ ଜାଣିପାରିବେ ଯେ ଗ୍ରୁପ୍ରେ ଯଦି ବି ଆପଣ ମେସେଜ୍ କରୁଛନ୍ତି, ଆପଣଙ୍କ ମେସେଜ୍ କିଏ ରିଡ଼୍ କରୁଛି ବା କାହା ପାଖକୁ ଡେଲିଭରି ହେଇଛି ଆପଣ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିନେବା। ଏବଂ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ ଲାଟେଷ୍ଟ ଭିଡ଼ିଓ ପାଇଁ, କାରଣ ମୋ ଚ୍ୟାନେଲରେ ଏଇଭଳି ମୁଁ ଭିଡ଼ିଓ ଅପଲୋଡ଼ ହିଁ କରିଥାଏ। ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜନା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ। ତ ହଁ ଫ୍ରେଣ୍ଡ, ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଚାଟିଂ କରୁଛନ୍ତି, ଯଦି ଗୋଟେ ପର୍ଟିକୁଲାର ସାଙ୍ଗର ମେସେଜ୍ରେ ଆପଣ ମାନେ ସଡ଼ନଲି ରିପ୍ଲାଏ ଦେବାକୁ ଚାହୁଁଛନ୍ତି, ତ ସେଥିପାଇଁ କ'ଣ କରିବେ? ପ୍ରଥମେ ଦେଖାଇ ନେଉଛି ଆପଣଙ୍କୁ ଏଠି ଲାଇଭ୍ କରି। ତ ଯେପରି ମୁଁ ହ୍ୱାଟ୍ସଆପ୍ ଖୋଲିନେଲି, ଗୋଟେ ଗ୍ରୁପ୍ ଅଛି ମୋର ଏଠି, ଦେଖିପାରୁଥିବେ, ଇଟିଆଇ ପରିବାର ଫକୀରପୁର। ଏଇ ଗ୍ରୁପ୍ରେ କୌଣସି ଏଇଠି ଗ୍ରୁପ୍ରେ ଆଟ୍ ଏ ଟାଇମ୍ ତ ଅନେକ ଗୁଡ଼ିଏ ମେସେଜ୍ ଆସୁଛି, ଆପଣମାନେ ଦେଖିପାରୁଥିବେ। ସପୋଜ୍ ମୁଁ ଗୋଟିଏ ଫ୍ରେଣ୍ଡର ମେସେଜ୍ରେ ରିପ୍ଲାଏ ଦେବାକୁ ଚାହୁଁଛି, ତ ଆପଣ ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ସେ ଫ୍ରେଣ୍ଡର ମେସେଜ୍ ଆପଣ ଦେଖିନେଉଛି। ଦେଖିପାରୁଥିବେ, ଦେଖିବେ, ଧର ଏଠି ଚନ୍ଦନ ଭାଇ ଟୁ ରହିଛି। ତ ଏବେ ଜଣେ ଭାଇ ହେବେ ମୋର, ତ ସେ ଭାଇଙ୍କର ଧରାଯାଉ ମୁଁ ଭାଇଙ୍କର ମେସେଜ୍ର ରିପ୍ଲାଏ ଦେବାକୁ ଚାହୁଁଛି, ତ ଆପଣ କ'ଣ କରନ୍ତି ସେଟାକୁ ଦେଖାଉଛି। ସିମ୍ପଲି ଆପଣ ଏମିତି ପ୍ରେସ୍ କରି ରଖନ୍ତି, ଏପଟେ ଯେଉଁ ଲେଫ୍ଟ ଏରୋ ରହିଛି, ସେ ଲେଫ୍ଟ ଉପରେ କ୍ଲିକ୍ କରିକି ତାଙ୍କ ମେସେଜ୍ର ଯାହା ବି ରିପ୍ଲାଏ ଦେବା ପାଇଁ ଚାହାନ୍ତି, ସପୋଜ୍ ମୁଁ ଟିକେ ହାଇ ଲେଖୁଛି, ତ ଆପଣ ଏମିତି ଦିଅନ୍ତି। କିନ୍ତୁ ଇଜି ତରିକା କ'ଣ ବର୍ତ୍ତମାନ ପାଇଁ ଏଇଟା ତ ଥିଲା ଯେ ଏଇଟା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ନ୍ୟୁ ମାନେ ସବୁଠାରୁ ନୂଆ ଜିନିଷଟା କ'ଣ ଥିଲା ବା ଇଜି ତରିକା କ'ଣ ଥିଲା, ମୁଁ ସେଇଟା ମଧ୍ୟ ଆପଣଙ୍କୁ କହୁଛି। ସେଇ ମେସେଜ୍ ପାଖକୁ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ନେଇଯାଉଛି, ଆପଣମାନଙ୍କୁ ସରି ନେଇଯାଉଛି ସେ ମେସେଜ୍ ପାଖକୁ। ଦେଖନ୍ତୁ, ଏଇ ସେଇ ମେସେଜଟି। ତ ଏଇ ମେସେଜଟି କ'ଣ କରିବେ, କେମିତି ଆପଣ ରିପ୍ଲାଏ ଦେବେ? ସପୋଜ୍ ଆପଣ ମାନେ ସହଜରେ ଆପଣ କ'ଣ କରିବେ ତାକୁ ଦେଖନ୍ତୁ, ରାଇଟ୍ ସ୍ୱାଇପ୍ ମୁଁ କରିନେଲି। ରାଇଟ୍ ସ୍ୱାଇପ୍ କରିସାରିଲା ପରେ ଦେଖନ୍ତୁ, ସେ ଆପେ ଆପେ ରିପ୍ଲାଏର ଅପସନ୍ ଆସିଗଲା। ମୁଁ ଏଇଠି ମଧ୍ୟ ହାଇ ଲେଖିକି ଛାଡ଼ି ଦେଇପାରିବି। ତ ସେହିପରି ଆପଣ ସିମ୍ପଲରେ ଆପଣ ଏଇଭଳି କୌଣସି ଗୋଟେ ସାଙ୍ଗର ମେସେଜ୍ ଯଦି ହଠାତ୍ ମାନେ ସଡ଼ନଲି ଆପଣ ଦେବାକୁ ଚାହୁଁଛନ୍ତି, ସିମ୍ପଲି ଆପଣ କ'ଣ କରିବେ, ଏମିତି ତାକୁ right click, sorry, right swipe କରିନେବେ। ତାପରେ ସେ ମେସେଜର ରିପ୍ଲାଏ ଆପଣ ଦେଇପାରିବେ। ତ ଏଇଟା ଥିଲା ପ୍ରଥମ ଟ୍ରିକ୍ଟି। ତ ସେକେଣ୍ଡ ଟ୍ରିକ୍ ହେଉଛି, ଧର ମୁଁ ଏଇ ମେସେଜ୍ କରିଛି, ଏ ମେସେଜ୍ କାହା ପାଖକୁ ଡେଲିଭର ହେଇଛି। ଧର ମୁଁ ଲେଖୁଛି କୁ ବା ଏଇ ଯେଉଁ ମେସେଜଟି ମୁଁ ଏଠି ସେଣ୍ଡ କଲି, ଏଇ ମେସେଜ୍ କାହା କାହା ପାଖକୁ ଯାଇଛି ବା କିଏ କାହା କାହା ପାଖକୁ ଡେଲିଭର ହେଇଛି ବା କିଏ ରିଡ଼୍ କରିଛି, ସେଇଟା ଧର ଆପଣ ଜାଣିବାକୁ ଚାହୁଁଛନ୍ତି, ତ କେମିତି ଆପଣ ଜାଣିବେ? ତ ଆପଣ ଧର, ହଁ, ଏଠି ମେସେଜ୍ ବର୍ତ୍ତମାନ ପାଇଁ ଦେଖିବେ ସେଣ୍ଡ ହେଇଯାଇଛି, ମାନେ ସିଙ୍ଗଲ୍ ଟିକ୍ ଆସିଛି। ବଟ୍ ମୁଁ ଏଠି କହି ରଖୁଛି ଯେଉଁ ଧର ଆମେ ଯଦି ପର୍ସନାଲ୍ କାହାକୁ ମେସେଜ୍ କରନ୍ତି, ଏଠି ଡବଲ୍ ଟିକ୍ ଆସିଲେ ଆମେ ଜାଣିବା ଡେଲିଭରି ହେଇଛି। ବଟ୍ ଯଦି ବ୍ଲୁ ଡବଲ୍ ଟିକ୍ ଆସିଲେ ଆମେ ଜାଣିବା ସେ ରିଡ଼୍ କରିସାରିଛି। କିନ୍ତୁ ଧର ଏଠି ମୁଁ ଯେହେତୁ ଗୋଟେ ଗ୍ରୁପ୍ରେ ମୁଁ ମେସେଜ୍ କରିଛି, ଏଠି କିଛି ସେମିତି ଡବଲ୍ ଟିକ୍ ଆସୁନାହିଁ, ଓନ୍ଲି ସିଙ୍ଗଲ୍ ଟିକ୍ ଆସୁଛି। ବଟ୍ ଆମେ ଏଠି କନଫ୍ୟୁଜନ୍ ଅଛନ୍ତି ଯେ କେମିତି ଯେ ମେସେଜଟି କାହା ପାଖକୁ ଡେଲିଭରି ହେଇଛି ବା କିଏ ରିଡ଼୍ କରିଛି। ତ ସେଥିପାଇଁ ଆମେ କ'ଣ କରିବା? ସିମ୍ପଲ୍ ତାପରେ ପ୍ରେସ୍ କରି ରଖିବା। ଏଠି ବର୍ତ୍ତମାନ ଦେଖିପାରୁଥିବେ ଥ୍ରୀ ଡଟ୍ ରହିଛି, ଥ୍ରୀ ଲାଇନ୍ ଡଟ୍ ରହିଛି, ତାପରେ କ୍ଲିକ୍ କରିବା। ଏଠି ଇନଫୋ ରହିଛି, ସେଇ ଇନଫୋ ଉପରେ ଆମେ ସିମ୍ପଲ୍ କ୍ଲିକ୍ କରିନେଲେ ଏଠି ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆକାଶ କୁମାର ସ୍ୱାଇଁ ରିଡ଼୍ କରିସାରିଛି। ତ ବର୍ତ୍ତମାନ ପାଇଁ ଏଇ ଯେଉଁ ଲେଖିଛି ଏଠି ବର୍ତ୍ତମାନ ଡେଲିଭର ଟୁ, ଏଇ ଯେଉଁ ଯାହାମାନଙ୍କ ନାଁ ଲେଖା ହେଇଛି, ଏମାନଙ୍କ ପାଖକୁ ସେ ଡେଲିଭର ହେଇସାରିଛି, ମେସେଜ୍ ଏମାନଙ୍କ ପାଖକୁ ଯାଇସାରିଛି, ବଟ୍ ସେମାନେ ପଢ଼ିନାହାନ୍ତି। ପଢ଼ିଥିବା ବ୍ୟକ୍ତି ଜଣଙ୍କ ଇଏ। ତ ଏମିତି ଆପଣ ଜାଣିପାରିବେ। ତ ଦେଖନ୍ତୁ, ଯାହା ଯାଇଛି ଡବଲ୍ ଟିକ୍ ଆସିଛି, ଯାହା ଯାଇନି ସେ ଯେମିତି ଆମର ସିମ୍ପଲ୍ ଯେଉଁ ମେସେଜ୍ କରନ୍ତି ସେମିତି ମଧ୍ୟ ଆସିଛି। ଏଇ ଡବଲ୍ ଟିକ୍ ମିନ୍ସ ମାନେ ଆମେ ଜାଣିବେ ଯେ ଏଠି ଏହାକୁ ଡେଲିଭର ହେଇଛି, ଆଉ ଡବଲ୍ ବ୍ଲୁ ଟିକ୍ ମିନ୍ସ ଜାଣିବେ ଯେ ଆପଣ ସେ ରିଡ଼୍ କରିସାରିଛି। ତ ଏମିତି ଗୋଟେ ସିମ୍ପଲ୍ ତରିକା ଥିଲା, ଆପଣ ଜାଣିପାରିବେ ଆପଣଙ୍କ ମେସେଜ୍ କିଏ ରିଡ଼୍ କରିଛି ବା କାହା ପାଖକୁ ଡେଲିଭର ହେଇଛି।
ସେଟା ମଧ୍ୟ ଥିଲା, ଆପଣଙ୍କ ଗ୍ରୁପ୍ରେ ଯଦି ମେସେଜ୍ ଚାଟ୍ କରୁଛନ୍ତି, ଆପଣ ମେସେଜ୍ର ସଡ଼ନଲି କୌଣସି ଗୋଟେ ସାଙ୍ଗର ମେସେଜ୍ରେ ଆପଣ ରିପ୍ଲାଏ ଦେଇପାରିବେ। ତ ଏଇଟା ଥିଲା ଆଜିକାର ଭିଡ଼ିଓ। ତ ନେକ୍ସଟ ଟାଇମ୍ ପୁଣି ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ବା ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହେବ। ସେତେବେଳେ ଆପଣ bye bye and take care. And ଯଦି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଲାଗିଯିବ, ଭଲ ଲାଗେ, ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜନା ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନ୍ରେ ପାଇବା ପାଇଁ।